ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କର କେୱାଇସି ସରିନାହିଁ। ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀଙ୍କର ଇ କେୱାଇସି ହୋଇନି ସେ ପର୍ଯ୍ୟନ୍ତ ଏହା ବନ୍ଦ ହେବ ନାହିଁ। 2 କୋଟି ଲୋକଙ୍କ ରାସନ କାର୍ଡର ଇ କେୱାଇସି ଶେଷ ହୋଇଛି। ଆହୁରି 1.5 କୋଟି ଲୋକଙ୍କର ଇ କେୱାଇସି ହେବ। ପାଖାପାଖି 3.5 କୋଟି ଲୋକଙ୍କର ଇ କେୱାଇସି ହେବ। ବାକି 1.5 କୋଟି ଲୋକଙ୍କ ପାଇଁ ମାସେ ଦେଢ଼ ମାସ ସମୟ ଲାଗିପାରେ। ସମସ୍ତଙ୍କର ଇ କେୱାଇସି ସରିବା ପରେ ଜଣାପଡ଼ିବ ଅଯୋଗ୍ୟ ହିତାଧିକାରୀ କିଏ। ଏହାପରେ ସେମାନଙ୍କ ରାସନ କାର୍ଡ କଟିବ। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି।
ନାଇଁ, ଆଧାର କେୱାଇସି ସରିନାହିଁ। ମୁଁ କହିଛି ଯେ ପର୍ଯ୍ୟନ୍ତ ଲାଷ୍ଟ ଲୋକଟିର ଇ କେୱାଇସି ହେଇନାହିଁ, ଇ କେୱାଇସି ମାନେ ବନ୍ଦ ହେବ ନାହିଁ। 2 କୋଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଇ କେୱାଇସି ସରିଗଲାଣି। ଆହୁରି 1.5 କୋଟି ଲୋକ, 1.5 କୋଟି ପ୍ରାୟ ସବୁ ସମୁଦାୟ 3.5 କୋଟି ଲୋକଙ୍କର ଇ କେୱାଇସି ହେବ। ତେଣୁ ଆଉ 1.5 କୋଟିଙ୍କ ପାଇଁ ଆହୁରି ସମୟ ଟିକେ ଲାଗିବ, ମାସେ ଦେଢ଼ ମାସ ଲାଗିପାରେ। ଏଗୁଡ଼ା ଇ କେୱାଇସି ହେଇସାରିଲା ପରେ ଜଣାପଡ଼ିବ କେତେଟା ଫଲ୍ସ କାର୍ଡ଼ ଥିଲା, ଆଉ ସେଟା ନିଶ୍ଚିତ ଭାବରେ କାଟିବୁ। ଆମେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ଼ ଦେବୁ।